ଜଗତସିଂହପୁର ତରଡାପଡା ମଜୁରାଇରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ୨ ଗୁରୁତର, ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ୨ ଜଣ ହେଉଛନ୍ତି ପୀତବାସ ଦାସ ଓ ଅବିନାଶ ଦାସ। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ମନୋଜ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାଣି କ'ଣ କାରଣ?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ପାଖାପାଖି 20-25 ମିନିଟ୍ ହବ ଜଗତସିଂହପୁର ସଦର ଥାନା ମଜୁରାଇ ଗାଁରେ ଏଇ ଗୁଳିକାଣ୍ଡ ଘଟିଛି ଏବଂ ଏହି ଗୁଳିକାଣ୍ଡରେ ୨ ଜଣ ଗୁରୁତର ଆହତ ହେଇଛନ୍ତି। ସେମାନେ ହେଲେ ପୀତବାସ ଦାସ ଏବଂ ଅବିନାଶ ଦାସ, ମାନେ ଦାଦା ପୁତୁରା। ଗୋଟେ ପ୍ରକାର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଗୋଟେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବାର ଯାହା ସୂଚନା ମିଳିଛି। ଏବଂ ଯେ ପୀତବାସ ଦାସଙ୍କର ଯେ ରହିଛନ୍ତି ଭିଣୋଇ ଚନ୍ଦ୍ରମଣି ପରିଡ଼ା, ସେ ଭଦ୍ରକ ତାଙ୍କ ଘର ଏବଂ ସେ ଜଣେ ଏକ୍ସ ଆର୍ମି, ରିଟାୟାର୍ଡ ଆର୍ମି ଏବଂ ସେ ବ୍ୟାଙ୍କରେ ସିକ୍ୟୁରିଟି ଭାବରେ କାମ କରନ୍ତି ଏବଂ ସେ ପାରିବାରିକ କଳହକୁ କେନ୍ଦ୍ର କରି ସେ ଅତ୍ୟନ୍ତ ମଦ୍ୟପାନ କରିଥିବାର ଯାହା ସୂଚନା ମିଳୁଛି, ଯାହା ଅଭିଯୋଗରୁ ଜଣାପଡୁଛି, ସେ ଉଭୟଙ୍କୁ କୌଣସି ଯୋଗରୁ ବଚସା ହେବା ଫଳରେ ତାଙ୍କର ଯୋଉ ବନ୍ଧୁକ ଥିଲା ତାଙ୍କ ପାଖରେ, ଏ ୨ ଜଣଙ୍କୁ ସେ ଗୁଳି ମାରିଥିଲେ ଏବଂ ୬ ରାଉଣ୍ଡ ଗୁଳି ସେମାନଙ୍କର ଶରୀରର ବିଭିନ୍ନ ସ୍ଥାନରେ ବାଜିଥିବାର ଯାହା ଜଣାଯାଇଛି। ତେବେ ଯେହେତୁ ଏ ଗୋଟେ ପାରିବାରିକ ବିବାଦକୁ କେନ୍ଦ୍ର କରି ହେଇଛି, ଅଭିଯୁକ୍ତ ଫେରାର ହେଇଯାଇଛନ୍ତି ଏବଂ ଯେଉଁମାନେ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, ସେମାନେ ଜଗତସିଂହପୁର ଗୋଷ୍ଠୀ ଯୋଉ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଚିକିତ୍ସିତ ହେଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏ ବାବଦରେ ଯେହେତୁ ଗୋଟେ ପାରିବାରିକ କଳହକୁ କେନ୍ଦ୍ର କରି ହେଇଛି, ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଥିଲେ ସେମାନେ। ତେଣୁ ଜଗତସିଂହପୁର ସଦର ପୋଲିସ ଖବର ପାଇ ପଚରା ଉଚୁରା କରିଛି ଏବଂ ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତର କରିବା ସହିତ ଏକ ଗୋଟେ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଜଗତସିଂହପୁର ଥାନା ଅଧିକାରୀ ଯିଏ ରହିଛନ୍ତି, ସେ ଘଟଣାର ତାଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେବେ କୋଉ କାରଣ ଯୋଗୁଁ ଏ ଗୁଳିକାଣ୍ଡ ଘଟିଲା ଏବଂ ସେ ଏକ୍ସ ଆର୍ମି କାହିଁକି ତାଙ୍କ ଉପରକୁ ଗୁଳି ଫାୟାରିଂ କଲେ, ତା ଘଟଣା ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। ତେବେ କେବଳ ଏତିକି ଜଣାପଡ଼ିଛି, ପାରିବାରିକ କଳହକୁ କେନ୍ଦ୍ର କରି ଏ ଘଟଣା ଘଟିଛି। ତେବେ ଏ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ସମ୍ପୃକ୍ତ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛନ୍ତି। ପୋଲିସ ତଦନ୍ତ ଚଳାଇଛି ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ, କେଉଁ ଯୋଗୁରୁ ଗୁଳିକାଣ୍ଡ ହେଲା, କାହିଁକି ଗୁଳିକାଣ୍ଡ ହେଲା ଏବଂ ଅଭିଯୁକ୍ତ କେଉଁ କେଉଁ ଚିନ୍ତାଧାରାରେ ଗୁଳି ଫୁଟେଇଲେ ଏବଂ ସେ କେଉଁଠି ଅଛନ୍ତି। ଏବଂ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହେବ ବୋଲି ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖାଯାଇଛି ସେମାନଙ୍କର ମୁଣ୍ଡ, ହାତ ଏବଂ ବିଭିନ୍ନ ସ୍ଥାନରେ ଗୁଳି ବାଜିଛି। ତା ସହିତ ୨ଟି ଗୁଳି ଝରକାରେ ଯୋଉ ଗ୍ରିଲରେ ବାଜି ଛିନଛତ୍ର ହେଇଯିବା ପରେ ଫାଟିକିରି ମଧ୍ୟ ଛିଟକିକିରି ସେମାନଙ୍କର ଶରୀରର ବିଭିନ୍ନ ସ୍ଥାନରେ ବାଜିଛି। ତେଣୁ ସେ ଗୁଳି ଗୁଡ଼ିକ ବିଭିନ୍ନ ସ୍ଥାନରେ ମଧ୍ୟ ତାର ଖଣ୍ଡ ବିଖଣ୍ଡ ଅଂଶ ମଧ୍ୟ ସେମାନଙ୍କ ଶରୀରରେ ଲାଗି ରହିଛି। ସେଗୁଡ଼ିକୁ କଟକ ଗଲା ପରେ ଗୁଳି ଗୁଡ଼ିକ ଅପରେସନ କରାଯାଇକିରି କଢ଼ାଯିବ। ତେବେ ପୋଲିସ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଏ ଗୁଳିକାଣ୍ଡ କାହିଁକି ଘଟିଲା ଏବଂ କିଭଳି ଭାବରେ ଘଟିଲା, ସେଠି ଆଉ କେଉଁମାନେ ଥିଲେ, କେଉଁ କାରଣ ଯୋଗୁଁ ଘଟିଲା, କୌଣସି ପାରିବାରିକ କଳହ ବା ଜମିବାଡ଼ି ବିବାଦ ବା ଅନ୍ୟ କୌଣସି କାରଣ ରହିଛି, ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ।